ରହିଯିବ। ଯେମିତିକି ଗୋଟେ ଟିଚର୍ ହେବା ପାଇଁ ପ୍ରଥମେ ମାନେ ଆମକୁ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିବାକୁ ପଡ଼ୁଛି, ତାପରେ OTET qualify କରିବାକୁ ପଡ଼ୁଛି, ମାନେ ତାପରେ ଏଇଟା ନେକ୍ସଟ ଷ୍ଟେପ୍ ରହିବ, ଆସିକି ଲୋୟର PMGରେ ବି ବସିବ। ଯଦି ଭିକ୍ଷା ମାଗିକି ନେଇପାରିବ, ତେବେ ଚାକିରି କରିବ। ଆଜି ତ ଏଇଟା ଆମ ହକ୍। ଆମେ ବାର ବାର କାହିଁକି ଏଇଠି ଆସିକି ଭିକ ମାଗିଲା ଭଳିଆ ମାଗିବୁ? ଆମର ଅଧିକାର ଆମକୁ ଦରକାର। ତ ସରକାର ନ ଶୁଣିଲା ପର୍ଯ୍ୟନ୍ତ ଆମେ ଏଇଠି ଆମରଣ ଅନଶନରେ ବସି ରହିଲୁ। ଆମେ ଉଠିବୁ ନାହିଁ ଏଠୁ, ଆମେ ଲାଷ୍ଟ ହିଁ ଉଠିବୁ।
Hello.